ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ ପୂଜା। ତ ଆମର୍ ଜେଟ୍ ୱାସ୍ ଯେନ୍ଟାକି ଯେନ୍ଟା ବି କହିବେ ଆପଣମାନେ ସମସ୍ତେ। ଆଉ ପୂଜାପୂଜି ଏଇଟା ସବୁ କରିଦେଲିନ ସକାଲୁ ଜଲ୍ଦି ଉଠିକରି। ଆଉ ଏଇଟା କାଲି ରାତି ଏଇଟା ମେହେନ୍ଦି ଲଗେଇଥିଲି, ଦେଖୁନ୍ କେତେ ସୁନ୍ଦର ମେହେନ୍ଦି ଲଗେଇଥିଲି, ଦେଖୁନ୍। ଆଉ ଜାଣା ବି ହଉ, ପୂଜା ଓକେଜନ୍, ତାପରେ ବିହାଘର, ଆମର୍ ମେହେନ୍ଦି ତ ଫାର୍ଷ୍ଟ ଏ ଝିଅମାନଙ୍କର। ତାପରେ ଦେଖୁନ୍ କେତେ ସୁନ୍ଦର ପୁରା ଦିଶୁଥିଲା ନା। ଆଉ ଆପଣମାନେ ସମସ୍ତେ ପୁରା କମେଣ୍ଟରେ କହିବେ ମୋର୍ ମେହେନ୍ଦି କେନ୍ତା ଦିଶୁଛେ ଯେ। ବୋହୂ ଆଉ ମୋର୍ ଭଉଣୀ ଏଇଟା ଲଗେଇଥିଲେ ଦୁଇ ଜଣ ମିଶିକରି। ଆଉ ଏଇଟା ଫିର୍ ବୋହୂକେ ଲଗେଇ ଦଉଥିଲା, ତ ମୁଇଁ ତାହାକେ ଲାଗୁଥିଲି ଆଉ ବହୁତଟା ବଢ଼ିଆ ଲଗେଇଛୁ ଆଉ ମୋରଟା ଭଲ୍ ନାଇଁ ଲଗେଇ ବୋଲି ସେ ହସୁଥିଲା। ଆଉ ମଜାମସ୍ତି ତ ଚାଲିଥିସି ଏଇଟା ଆମର୍, ଆଉ ଏଇଟା ହିଁ ଜୀବନ ଏ। ଆଉ ହସି ମଜାକ ହେଇକିରି ଥିବାର୍ କଥା ସବୁବେଲେ। ଆଉ କିଏ କେତେ ଦିନ ବାଗି ଲାଗିଯାଏସି ଘାଏ। ତ ଦେଖୁନ୍ କେତେ ସୁନ୍ଦର ହେଇଛି ନା ମେହେନ୍ଦି ଡିଜାଇନ୍। ବୋହୂର ପୁରା ଗୋଟିଏ ହାତେ ଲଗାଲା, ନାଇଁ ପାରନ୍ ଗୋଟିଏ ହାତେ ଲଗେଇକିନି ବେଲେ ସେ ଲଗେଇଛେ। ଆଉ ଏଇଟା ବୋହୂ ମୋତେ ଏଇଟା ଲଗେଇ ଦଉଥିଲେ, ଆମର୍ ଦୁଇ ହାତେ ଟିକେ ଟିକେ ଦୁଇ ଜଣଙ୍କର ହାତ ଲାଗିଛେ। ଆଉ ଲାଗିଲା ପରେ ବହୁତ ପୁରା ଲାଲ ହେଇଥିଲା ସତେ, ଆଉ ବହୁତ ସୁନ୍ଦର ବି ଦିଶୁଥିଲା। ଆଉ ତାପରେ ଇହାଦେ ଆମେ ଏଇଟା ସଜବାଜ ହେମା। ଦେଖୁନ୍, ଆମର ଅଲତା ମଖଲି, ତାପରେ ଚୁଡ଼ି ମାନେ ସବୁ ପିନ୍ଧଲି। ଆଉ ତାପରେ ସଜବାଜ ତ ଫାର୍ଷ୍ଟ ଏ। ଆଉ ତାପରେ ଏଇଟା ସବୁ ପୂଜା ସାମାନ ସବୁ ବାହାର କର୍ମା, ଆଉ ଶାଢ଼ୀ ସୁଢ଼ା ସବୁ ରେଡ଼ି ରୁଡ଼ା କର୍ମା, ଆଉ ପିନ୍ଧା ପୁନ୍ଧି କରିକିରି ରେଡ଼ି ହେମା। ଆଉ ଆମେ ବି ଇନ ପାଖେ କଲୁ ମୋର୍ ବଡ଼ ମା ଘରନୁ, ଆଉ ବହୁତ ଭଲ୍ ଲାଗଲା। ଆଉ ପୂଜାଟା ବହୁତ ବଢ଼ିଆ ହେଲା ବି, ଆଉ ବହୁତ ଭଲ୍ ଲାଗଲା। ଆଉ ଆପଣମାନେ ଆଗକେ ଦେଖିବେ ମୁଇଁ କେନ୍ତା ଗୀତ ବି ଗାଇଛେଁ ଭଗବାନଙ୍କର, ଆଉ ବହୁତ ଭଲ୍ ଲାଗଲା ସତେ। ଆଜି ଦିନଟା ପୁରା ସମସ୍ତଙ୍କର ଲାଗି ବହୁତ ବଡ଼ ଜିନିଷ୍ ଏ, ବହୁତ ବଡ଼ ଦିନ ବି ଏ। ଆଉ ସମସ୍ତଙ୍କର ଶଙ୍ଖା ସିନ୍ଦୁରଟା ପୁରା ବଜ୍ର ହେଇକିରି ଥାଉ, ଆଉ ସମସ୍ତେ ପୁରା ଭଲସେ ରହୁନ୍, ହେତ୍କି ହିଁ ମା'ଙ୍କର ଠାନେ ମୋର୍ ପ୍ରାର୍ଥନା ଏ।
ତାପରେ ଏଇଟା ଦେଖୁନ୍, ସବୁ ଆମର ଭୋଗମାନେ ଏଇଟା ମା ବୋହୂ ଏଇଟା ବାଢ଼ୁଛନ୍।
ପୂଜାପୂଜି କରିକିରି ପିନ୍ଧେଇ ଦେଇମା, ତାପରେ ଆଉ ରେଡ଼ି ହେମା।
ଆଉ ମୁଇଁ ବାବୁକେ ଏଇଟା ଦେଖୁଥିଲି, ବଦମାସି ହଉଥିଲା ସାନ ବାବୁ।
ଆଉ ଆପଣମାନେ କେନ୍ତା କେନ୍ତା କରି କରସନ୍ କି ମୋରଟା ବି କିଛି ଯଦି ଭୁଲ ହେଇଥିବା ବେଲେ ମୋତେ କମେଣ୍ଟରେ କହିବେ।
ତ ବିଲକୁଲ ନାଇଁ ରୁହନ୍ ଛୁଆମାନେ, କାଁ କରିବି, ଛୁଆମାନଙ୍କୁ ଜଣେ ଧରବାର୍କେ ପଡ଼୍ସି। ତାପରେ ଏଇଟା ଦେଖୁନ୍, ଆମର ରେଡ଼ି ହେଇଯାଉଛି ସବୁ ଜିନିଷ୍। ପହିଲା ଏଇଟା ବାହାର କରିଦେସୁଁ, ତାପରେ କର୍ମା ଜାଣା କର୍ମା। 21 ପ୍ରକାରର ଫଳମୂଳ ସବୁ ଅଛି ଏଥି। ତାପରେ ଆମର ସାବିତ୍ରୀ ସତ୍ୟବାନ, ତାପରେ କଳସ ଜାଗର, ତାପରେ ସବୁ ଚୁଡ଼ି ମାନେ ବ୍ରତ ମାନେ ପୁରା ଅଲଗା ଅଲଗା ରଖିକିରି ସବୁ ଗୋଟେ ଥାଲିରେ ଫେର୍ ଆଉ ଗୋଟେ ରଖିଦେମା। ଆଉ ଜଲ୍ଦି ଫେର୍ ରେଡ଼ି ହେଇକରି ଗଲେ ଯାକି ଲେଟ୍ ହେଇଗଲାନ। ତାପରେ ଫୁଲ୍ ଫୁଲା ସବୁ ଧରିକିରି ଯିମୁ। ଆଉ ବାବୁ ଇନୁ ସବୁ ଆମେ ଭୋଗ ବାଢ଼ୁଥିଲୁ ବେଲେ ତାର୍ ବଦମାସି ଦେଖୁନ୍ କେନ୍ତା ଖାଉଥିଲା ଡାଲିମ୍ ଯେ। ଖାଏ ନାଇଁ, ଟିକେ ଟିକେ ଖାଲି ରକମ ତାକ ଛୁଆମାନଙ୍କର ଚାଲିଥିସି ଆମର୍। କଲେ କଲେ ବସବା ବୋଲି ଏଇଟା ଦୁଇଟା ଧରେଇ ଦେଇଥିଲି, ସେ ଚୁପଚାପ ବସିଥିଲା। ଆଉ ଆମେ ଏଇଟା ରେଡ଼ି କରୁଥିଲୁ ବୋଲେ ମୁଁ ଟିକେ ଦେଖେଇ ଦେଇଛେଁ ଗୋଟେ କ୍ଲିପ୍ଟା ତାହାକେ। ଆଉ ତାପରେ ଆମେ ଇହାଦେ ପଲେଇ ଯିମା ଆମର୍ ଜାଗା ନିକେ ଯେନୁ ଆମେ ପୂଜା କରୁଥିଲା। ଆଉ ମୋର୍ ଗୀତ ଶୁଣୁନ୍, କଥାନି ଗୀତ ଯେନ୍ ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ତାପରେ ଆମେ ଏଇଟା ଲିଙ୍କ ଥାପମୁ ସବୁ ସମସ୍ତେ ପୁରା ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ସମସ୍ତେ ମିଶିକିରି କଲେ ନା ବହୁତ ଭଲ୍ ଲାଗ୍ସି। ଆଉ ଆଉ ମୁଇଁ ବି ଏଇଟା 2 ନମ୍ବର ଥର କଲି ଇନୁ। ଆଉ ଆମେ ବି ବାହାରେ ରହିଯାଉଛୁଁ ବେଲେ କେନୁ ସବୁବେଲେ ବାହାରେ କରୁଛୁଁ, ତ ସମସ୍ତେ ଘର ଲୋକର୍ ସାଙ୍ଗେ ମିଶିକିରି କଲେ ନା ବହୁତ ଭଲ୍ ଲାଗ୍ସି। ଆଉ ଆୟୁଷ୍ମାନର ମମି ବି ଆସିଥିଲେ ଆଉ ବହୁତ ଭଲ୍ ଲାଗୁଥିଲା, ସମସ୍ତେ ମିଶିକିରି କଲୁଁ ଯେ। ତାପରେ ସମସ୍ତେ ଏଇଟା ସିନ୍ଦୁର, ଚନ୍ଦନ ସବୁ ଲଗେଇ ଦଉଛୁଁ ଆମର୍ ତୁଳସୀ ମାତାକେ ଆଉ ବର ପିପଲକେ ଆଉ ନିଜର ନିଜର ଭଗବାନମାନଙ୍କୁ ଯେନ୍ ରଖିଛୁଁ, ସାବିତ୍ରୀ, ସତ୍ୟବାନ। ସମସ୍ତେ ପୂଜା ପୂଜି ସାରିଲେ ତାପରେ ଏଇଟା ଷ୍ଟାର୍ଟ କର୍ମା ସବୁ ଜିନିଷ୍। ତାପରେ ନିଜେ ନିଜେ ଏଇଟା ସମସ୍ତେ କଳସ ଜାଗର ସବୁ ବସେଇ ବୁସା ସାରିଲେ ତାପରେ ଆମେ ଏଇଟା ଆମର୍ ଗୀତ ଷ୍ଟାର୍ଟ କର୍ମୁ, କଥାନି ଯେନ୍ ଭଗବାନଙ୍କର। ଆଉ ଆପଣମାନେ ବି ବହୁତ ପୁରା ଭଲ୍ ଲାଗ୍ବା। ଆଉ ସତେ ପୂଜା କରୁଛୁଁ ଆମର୍ ସାଙ୍ଗେ ବାଗି ଲାଗିଯିବା ଆପଣମାନଙ୍କୁ ବି। ସମସ୍ତେ ଦେଖୁନ୍ ହେଲା, ଭଲ୍ ଲାଗ୍ବା। ବୋହୂ ବି ଇଟା ତାପରେ କଳସ ଆଉ ଜାଗର ଏଟା ବସଉଛନ୍ ତାଙ୍କର୍, ଆଉ ଭଗବାନଙ୍କୁ ଫେର୍ ଏଟା ପୂଜାରେ ବସଉଛନ୍। ଆଉ ମୁଇଁ ବି କଲି ଏମିତି, ଦେଖୁନ୍।
ଚାଉଳ ଟିକେ ଦେଇଦେବ, ଇନ ଦେଇଦେଲେ ବି ହେବ।
ଆଉ ଆପଣମାନେ କେନ୍ତା କରିଛନ୍ ପୂଜା ବିଧି ଦେଖାବି ଆଉ କହିବି କେନ୍ତା କରିଛନ୍ ଯେ।
ସିନ୍ଦୁର ଟିକେ ଟିକେ ଦେଇଦିଅ।
ତାପରେ ଭଗବାନଙ୍କର ଯେତେ ସେ ଶ୍ରୀଙ୍ଗାର ନାଇଁ ଥିସି କେଁ, ଆମର୍ ଦର୍ପଣ, ପାନିଆ, ଅଲତା, ସିନ୍ଦୁର ସବୁ ହେଟା ଛେଇଁ ଦଉଛେଁ ଟିକେ ଭଗବାନଙ୍କର୍ନୁ। ଆଉ ତାପରେ ଆମର ଏଇଟା ଦେଖୁନ୍, କଥାନି ଶୁନୁନ୍ ଆପଣମାନେ ସମସ୍ତେ ଆଉ ଏନ୍ଜୟ କରୁନ୍ ମୋର୍ ଭିଡ଼ିଓ କି।
ତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ସାଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେହି, ସେଇ ଯେ ବ୍ରତ ଯେ ହୁଅଇ। ବ୍ରତର ଫଳ ସ୍ୱରୂପ ମୁଁ ଯେ ଛାଇ, ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଥାଏ। ନୀରବେ ହେଲେ ସତ୍ୟବାନ, ମୌନେ ସମ୍ପତ୍ତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ଦେଲେ, ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଳେ। ତୁମେ ଯେ ସଂଯମ ପୁରୁଷ, ଶୋଭେ ନା ତୁମ ଠାରୁ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମ ଯେବେ, କି ଯଶ ଯିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ ତ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିକି ଯିବା ନପତି, ଉତ୍ତର ଦିଅ ଯତିପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବି ଯେ ସତ୍ୟ। କେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମ୍ଭର ସତୀତ୍ୱ ବଳରେ ଜିତିଲ ଏଇ ମହୀତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମ୍ଭଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ
ତୁମେ ତ ମାଗି ନେଲ ଜାଣ, ମୁଁ ଯେ ନିଷ୍ଠୁର କାଳ ଯମ, ଲଙ୍ଘିଲ ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିଲେ ତୁମ ପତି ସତ୍ୟବାନ।
ତାପରେ ଏଇଟା ସବୁ ସରିଲା ପୂଜାପୂଜି। ତାପରେ ଆମେ ଏଇଟା ସମସ୍ତେ ବେଢ଼ା ବୁଲଲୁ, ସବୁ କଲୁ। ଆଉ ମୁଇଁ ଧୂପ୍ ଟିକେ ଛେଇ ଦଉଛେଁ, ଯେହେତୁ ସେ ବାହାରେ ଅଛନ୍, ତ ପହିଲା ଏଇଟା ବର ପିପଲନୁ ଛେଇ ଦଉଛେଁ। ଆଉ ତାପରେ ଯାଇକରି ମୁଇଁ ଫେର୍ କଥା ହେମି ତାକର୍ନୁ, ଆଉ ଫେର୍ ପାଏନ୍ ପୁନି ପିଇମି। ଆଉ ତାପରେ ଆମେ ସମସ୍ତେ ଟିକେ ଟିକେ ଫଟୋ ଉଠେଇଦେମୁ। ଆଉ ସନ୍ଧ୍ୟାରେ କିନି ଆଜିକା ଆମର୍ ସେ ଅଢ଼ିଆ ଯେତ୍କି ଦେବାର୍ ଥିସି ପଣ୍ଡିତକେ, ତ ଏଇଟା ଦେଇଯିମୁ। ମା, ମୁଇଁ ସବୁ ମନ୍ଦିର୍କେ ଯିମୁ, ଆମର୍ ଜଗନ୍ନାଥ ମନ୍ଦିର୍କେ। ଆଉ ଆମର୍ ଘରେ ବି ହେଟା ସବୁ ଭଗବାନ ଆଏସନ୍, ଆମର୍ ଗୌରାଙ୍ଗ ଭଗବାନ କୀର୍ତ୍ତନ କରସନ୍, ତ ସେଟା ବି ଦେଖାମି ଆପଣମାନଙ୍କୁ କୀର୍ତ୍ତନ। ଆଉ ବହୁତ ଭଲ୍ ଲାଗ୍ବା, ଦେଖୁନ୍, ଏନ୍ଜୟ କରୁନ୍ ମୋର୍ ଭିଡ଼ିଓ। ତାପରେ ଏଇଟା ସମସ୍ତେ ଫଟୋ ଫୁଟା ହେଇସାରିଲା ପରେ ଘରକେ ଯିମା। ଆଉ ଦାଦା ଆଉ ବୋହୁର ବି ପୂଜା କରିଛନ୍, ଦେଖୁନ୍ ଏଦେ। ଆଉ ବାବୁର ବି ଗୋଡ଼ ଧୋଇଲେ ଭଞ୍ଜା ଏ ବୋଲି, ଦୁଇ ଜଣ ଦାଦା ବୋହୂ। ଆଉ ତାପରେ ଆମେ ହେଟା କଥା ହେମା ତାପରେ ମସ୍ତ ସେ। ଆଉ ଦେଖୁନ୍, ଏନ୍ଜୟ କରୁନ୍ କେନ୍ତା ହସୁଛନ୍, ଆଉ ସବୁବେଲେ ଏନ୍ତା ହସୁଥାଉନ୍ ସମସ୍ତେ। ଆଉ ସମସ୍ତେ ହେଟା ଦାଦା ଆଉ ମୁଇଁ ହେଟା ବୋହୁକେ ଲାଗୁଥିଲୁ, ଆଉ ଭୋକ୍ କଲାନ କେଁ, ପୁରା ଗୁନ୍ଦଲି ହଉଛ ବୋଲିକରି ଲାଗୁଥିଲୁ। ତ ବହୁତ ମଜା ମସ୍ତି କରୁଥିଲୁ ଏଇଟା।
ଦାଦା ହେଟା ପଚରୁଥିଲା କେନ୍ ଫ୍ରୁଟ୍ସ ଖାଇବୁ ବୋଲି ହେଟା। ଆଉ ତାପରେ ହେଟା ବାବୁକେ ହେଟା ଗୋଡ଼ ଗୁଡ଼ା ଧୋଇବେ। ଆଉ ସେ ତ ବସିଛି, ଛୁଆଟା କାଣା ଜାନୁଛି, ଖୁସି ହଉଥିସି, ମୋତେ ବି ପୂଜା କରବି ମାଇଁ ବୋଲି। ଆଉ ଆମର୍ ଘରେ ଭଞ୍ଜାକେ ଶାଳଗ୍ରାମ ବୋଲି ମାନସନ୍। ଆଉ ଦାଦା ବୋହୂ ପୁରା ଭଞ୍ଜା ବେଲେ ପୁରା ପାଗଲ। ଦେଖୁନ୍ ଆମର୍ ସୁନ୍ଦରୁକି କେନ୍ତା ବସିଛେ ଯେ ମୋତେ ବି ଦୁବ୍ ଛିଅ କହିଲା ବେଲେ ଫିର୍ ତାହାକେ ଫିର୍ ଛିଉଛନ୍। କାଁ କରବି, ଛୁଆମାନେ ହେନ୍ତା ହିଁ କରସନ୍। ଛୋଟ ଅଛି, ଆଉ ବଡ଼ ହେଲେ ଜାନବାନ। ଆଗ ଗୋଡ଼ ନାଇଁ ଦେଖଉତେ, ଏଥର ଗୋଡ଼ ଦେଖଉଛି ଯେ ଏଟା ହସୁଥିଲୁ। ଆଗ ନାଇଁ ନାଇଁ, ମୁଇଁ ଗୋଡ଼ ନାଇଁ ଦେଖେ, ମୋର୍ ଗୋଡ଼ ନାଇଁ ଛିଅ କହେ। ଆଉ ନିଜେ ବି ନୁହେଁ ଖିଆ ଏଟା ଅଟକିଛି, ଆସିଲେ ଖାଇମୁ ବୋଲି। ମା ବି ଅଟକିଥିଲେ କି ଦାଦା ବି ଅଟକିଥିଲା, କେହି ନାଇଁ ଖାଇଥାଇ। ଏନ୍ତା କର୍ସି। ତାପରେ ଆମେ ଏଇଟା ଭିଡ଼ିଓ କଲ୍ରେ ଟିକେ ଗୋଡ଼ ଗୁଡ଼ା ଧୋଇଲି। ଆଉ ଟିକେ ଭଲ୍ ବି ନାଇଁ ଲାଗେ ଆଜି, ବହୁତ ମିସ୍ ଲାଗ୍ସି। ଆଉ ହେଟା ତାପରେ ଆମର କଥାବାର୍ତ୍ତା ହେଇ ହୁଆ ସାରିଲେ ତାପରେ ମୁଇଁ ବି ପାଏନ୍ ପୁନା ଛିଇମି ଧୂପ୍ ଛେଇ ସାରିଲା ପରେ ତାହାକୁ। ଆଉ ଆଜି ଦିନଟା ବହୁତ ମିସ୍ ଲାଗ୍ସି, ସତ୍ କଥା କହୁଛେଁ। ଆଉ 2-4 ଦିନ ହେଲାନ ତ ପୁରା ବହୁତ ଅପସେଟ୍ ଥିଲି। ଆଉ ତାପରେ ଟିକେ ଇହାଦେ ଭଲ୍ ଲାଗଲାନ, ହେନ୍ତା କିଛି ନାଇଁ। ବାକି ଭଲ୍ ନାଇଁ ଲାଗେ, ଏକଲା ଲାଗିଯାଏସି। ତାପରେ ଏଇଟା ବ୍ରତ ପିନ୍ଧମି, ଭୋଗ ଖାଇମି, ପାଏନ୍ ପିଇମି। ଆଉ ତାପରେ ଆମର ବାବୁ ବି ସିଆଡ଼େ ଲାଗୁଛି, ବାପା ଜଲ୍ଦି ଆସ, ବାପା ଜଲ୍ଦି ଆସ କହୁଥିଲା। ଜାଣିଲାନ ଏଥର ଟିକେ। ଆଉ ଆମେ ସବୁଥର ଯାଏସୁଁ ବେଲେ ଏଇଥର ଟିକେ ଦେଖୁଛନ୍ ତ ବାର ହେଲା ବେଲେ ନାଇଁ ଯାଇନ। ତାପରେ ଏଇଟା ଭିଡ଼ିଓ କଲ୍ରେ ଏଇଟା କଥାବାର୍ତ୍ତା ହେଇଥିଲୁ। ଆଉ ଆମର ଛୁଟକୁ ବି କଥା ହଉଥିଲା। ଆଉ ତାପରେ ଏଇଟା ଭୋଗ ଖାଅ, ଏଇଟା ଖାଅ ବୋଲି ଲଗାଲଗି ହେଲୁ, ଟିକେ ଚନ୍ଦନ ଲଗାଲୁ। ତାପରେ ଦାଦା ନା ରସମଲେଇ ଆଣି ଦେଇଥିଲା, ତ ବାବୁ ସବୁ ଖାଇଲା ରସମଲେଇ। ଆଉ ଆମର୍ ଲାଗି ଆଣି ଦେଇଥିଲା ଲସି ଟିକେ, ଲସି ଟିକେ ଟିକେ ପିଇଲୁ। ଆଉ ମୋର୍ ମୁଡ଼୍ ତ ପୁରା ବହୁତ ଦରଦ କରସି ସେ ଚାହା ଲାଗି, ପୁରା ଚାହା ପୁରା ବେଡ଼୍ ଅଭ୍ୟାସଟେ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ସବୁ ଅଢ଼ିଆ ଏଇଟା ଦେଇଯିବାର୍ ଲାଗି ରେଡ଼ି କରୁଛୁଁ। ଏଇଟା ଦେଇଥିଲେ ସେ ଆୟୁଷ୍ମାନର ମମି। ତାପରେ ଆମରଟା ବି ସବୁ ବାହାର କଲୁ ଆଉ ଏଇଟା ଗଲୁ ମନ୍ଦିରକେ, ଏଇଟା ଆସିଛୁ। ଆଉ ଦୁଇ ଛୁଆର ଆମର ବଦମାସି ଦେଖୁନ୍। ଆଉ ଆମର୍ ଘରକେ ଏଇଟା ତାପରେ କୀର୍ତ୍ତନ ବି ଆସିଲେ, କୀର୍ତ୍ତନ ବି ଦେସୁଁ ଆମେ ସବୁଥର ଭୋଗ।
ଜଗଜନ ବନ୍ଧୁ ଗୌର ଦୟା ସିନ୍ଧୁ,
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 ଦୁଃଖୀ ଦରିଦ୍ରଙ୍କ ପ୍ରାଣ,
ଦୁଃଖୀ ଦରିଦ୍ରଙ୍କ ପ୍ରାଣ,
ରାଧାର ଭାବେ ଆଜି କାନ୍ଦି କନ୍ଦାଉଛି,
ରାଧାର ଭାବେ
ତ୍ରାଣ,
ରାଧା ଭାବେ ଆଜି କାନ୍ଦି କନ୍ଦାଉଛି, ରାମ ପତିତ ତ୍ରାଣ।
ରାଧାର ଭାବେ ଆଜି କାନ୍ଦି କନ୍ଦାଉଛି, ରାମ ପତିତ ତ୍ରାଣ।
ରାଧା ଭାବେ ଆଜି କାନ୍ଦି କନ୍ଦାଉଛି, ରାମ ପତିତ ତ୍ରାଣ।
ଧନ ଧନ ନେତ୍ରୁ ଲୋତକ ଝରେ,
ଧନ ଧନ ନେତ୍ରୁ ଲୋତକ ଝରେ,
ଧନ ନେତ୍ରୁ ଲୋତକ ଝରେ,
ଧନ ଧନ ନେତ୍ରୁ ଲୋତକ ଝରେ,
ରାଧା ପ୍ରେମ ଋଣୀ ସେ ନିରନ୍ତରେ,
ରାଧା ପ୍ରେମ ଋଣୀ ସେ ନିରନ୍ତରେ, ଧନ ଧନ ନେତ୍ରୁ ଲୋତକ ଝରେ,
ପରାଣ ଆକୁଲେ ଗଡ଼େ ଭୂମି ତଲେ,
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 ତାହା ପ୍ରାଣେ କରି ବୋଲି,
ପ୍ରତିଜ୍ଞା କରିଛି ନିକୁଞ୍ଜ ବିଲାସେ।
କଲିରେ ଗୌରାଙ୍ଗ ହେବି।
କଲିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାଇ ଏ ବ୍ରହ୍ମାଣ୍ଡେ।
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 ପ୍ରେମ ବାଦ୍ୟ ବଜାଇବି।
ପ୍ରେମ ବାଦ୍ୟ ବଜାଇବି।
ନଦିଆ ହୋଇବ
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ଗଙ୍ଗା ହୋଇବ ଯମୁନା।
ଗଙ୍ଗା ହୋଇବ ଯମୁନା।
ସଖା ସଖୀ ଯେତେ ଥିବେ ମୋ ସଙ୍ଗତେ।
ସଖା ସଖୀ ଯେତେ ଥିବେ ମୋ ସଙ୍ଗତେ।
ଉଡ଼ାଇବେ ପ୍ରୀତିବାନା।
ଉଡ଼ାଇବେ ପ୍ରୀତିବାନା।
କିଶୋରୀ ଭାବରେ କିଶୋର ଗୋରା।
କିଶୋରୀ ଭାବରେ କିଶୋର ଗୋରା।
କିଶୋରୀ ଭାବରେ କିଶୋର ଗୋରା।
କିଶୋରୀ ଭାବରେ କିଶୋର ଗୋରା।
ବୈଷ୍ଣବ ଦାସ ଦୁଃଖ ପାଶୋରା। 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 କିଶୋରୀ ଭାବରେ।
ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ନାମ।